ନାଁରେ ମୁଁ ଭ୍ୟୁ ନେଇଯାଉଛି, ମଲା ଲୋକକୁ ବି ଛାଡୁ, ଆଉ ମୁଁ ଡରିକି ଯାଇକି ଏଠି ସାର୍କୁ। ସମସ୍ତଙ୍କୁ ନମସ୍କାର। କାଲି ଭିଡ଼ିଓରେ ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରିଛନ୍ତି, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ପଳେଇ ଆସିଛି। ମୁଁ ଜାଣିଛି କିଛି ଭଉଣୀକୁ ପସନ୍ଦ ହେବନି, ମୁଁ ଗୋଟେ ଜାଗାରେ ବସିକି ଭିଡ଼ିଓ କରୁଛି, ବ୍ଲଗ୍ କାହିଁକି କଲିନି। ବ୍ଲଗ୍ ବି ନ କରିବାର କାରଣ ଅଛି। ଆଜି ଟିକେ ଘରେ ଅସୁବିଧା ହେଇଯାଇଛି, ଆମ ଦୁଇ ଜଣଙ୍କ ମଝିରେ ଟିକେ ଝଗଡ଼ା ହେଇଯାଇଛି, ତ ସେଥିପାଇଁ ମୁଁ ବ୍ଲଗ୍ କିଛି କରିନି। କ'ଣ ପାଇଁ ଝଗଡ଼ା ହେଇଛି ମୁଁ ସେ ବିଷୟରେ ବି କହିବି। ଆଉ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଲା, ଆମ ଘରେ ଭୂତ ବାହାରୁଛି କି ନାହିଁ, ଭୂତ ନାଁରେ ମୁଁ ଭ୍ୟୁ ନେଇଯାଉଛି, ମୁଁ ମିଛ ଆକ୍ଟିଂ କରୁଛି, ମଲା ଲୋକକୁ ବି ଛାଡ଼ୁନି ପଇସା ପାଇଁ, ବହୁତ ପ୍ରକାର ବହୁତ କଥା କହିଛନ୍ତି, ଆଉ ମୁଁ ଡରିକି ଯାଇକି ଏଠି ସେଠି ଭିଡ଼ିଓ କରୁଛି। ସବୁ ପ୍ରଶ୍ନର ଗୋଟେ ଗୋଟେ ମୁଁ ଆଜି ଉତ୍ତର ଦେବି, ତ ଧୈର୍ଯ୍ୟ ଧରିକି ମୋ କଥା ଶୁଣନ୍ତୁ। ଆଜି କ'ଣ ପାଇଁ ମୁଁ ଆମ ଘରେ ବି ଅଶାନ୍ତି ଟିକେ ହେଲା, ସେ ବିଷୟରେ ବି ମୁଁ କହିଦେଉଛି। ମୋ ଦୁଃଖ ସୁଖର ସାଥୀ ଆପଣମାନେ। ସବୁ କଥା ମୁଁ ଯେତେବେଳେ ଜଣେଇଛି, ଏ କଥା ବି ଜଣେଇବି। ତ ସେଣିକି କିଏ ବିଶ୍ୱାସ କରୁ କିଏ ନ କରୁ, ସେଥିରେ ମୋର ଯାଏ ଆସ ନାହିଁ। ତ ମୁଁ ଯୋଉଟାକୁ ଭଲ ପାଇଛି, ମୋ ୟୁଟ୍ୟୁବ୍ ପରିବାରଙ୍କୁ ମୁଁ ଭଲ ପାଉଛି, ତ ମୁଁ ମୋ ପରିବାରଙ୍କୁ କହିବି। ଆଉ ଯେଉଁମାନେ ମୋତେ ଖରାପ ପାଉଛନ୍ତି, ସେମାନେ ନ ଦେଖିବେ, ତାଙ୍କ ବାଟରେ ପଳେଇବେ। କାହାକୁ ବି ବାଧ୍ୟ ବାଧକତା ନାହିଁ ଏଠି। ତ ଆଜି ସାଙ୍ଗମାନେ କ'ଣ ହେଇଛି ମୁଁ କହୁଛି। ଆମ ଘରେ କଲରା ତରକାରୀ ଇଏ କହିଲେ ଆଜି କରିବା ପାଇଁ। ମୁଁ କହିଲି ନାଇଁ, କଲରା ତରକାରୀ ଛୁଆମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, କାହିଁ ବେକାର କଲରା ତରକାରୀ କରିବା, କଲରାକୁ ବରଂ ଭଜା ଭଜି କରିଦେବା, ଆଉ କିଛି ଗୋଟେ ତରକାରୀ କରିବା। କହିଲେ ନାଇଁ, କଲରା ତରକାରୀ କରିବା। ମୁଁ କହିଲି ଠିକ୍ ଅଛି, ତମେ କର, ଆମର ନହେଲେ ଭାତରେ ଆଳୁ ମାଳୁ ଦେଇଦେଇକି ଆମେ ନହେଲେ ସମସ୍ତେ ଖାଇମୁ, ଆଉ ମା ଛୁଆ ଆମେ ଖାଇମୁ। ଆଉ ସେ କହିଲେ ହଉ ଠିକ୍ ଅଛି। କଲରା ତରକାରୀ ହେଲା, ମୁଁ ଭାତ ବାଢ଼ୁଛି। ସେ କ'ଣ କଲେ ନା, ମୋବାଇଲରେ ତାଙ୍କର ଯେଉଁ ପୁରୁଣା କ'ଣ ପଇସା ସବୁ ଦିଅନ୍ତି, ଦେନେ ଲକ୍ଷ ଲକ୍ଷ କି କୋଟି କୋଟି ଟଙ୍କା ଦିଅନ୍ତି। ଆମ ପାଖରେ ତ ସେ ପଇସା ନାହିଁ। ଆମେ ସେ ଭିଡ଼ିଓ ଗୁଡ଼ା ଦେଖିକି ଟାଇମ୍ ଲସ୍ କରି କ'ଣ ଲାଭ? ତ ବସିକି ସେ ମାନେ ଦେଖୁଛନ୍ତି, ମାନେ ଖାଇବା ଅଧଘଣ୍ଟେ କି ଘଣ୍ଟେ ଥିଲା ଦେଖିଲେଣି, ମୋବାଇଲ ଦେଖୁଛନ୍ତି। ପୁଣି ଖାଇବା ପାଇଁ ବି ଭାତ ବଢ଼ା ହେଲାଣି ବି ସେଇ ମାନେ ଭିଡ଼ିଓ ଦେଖୁଛନ୍ତି ଯେ ପୁରୁଣା ପଇସା ନେଇକି କେତେ ଟଙ୍କା ଦେଉଛନ୍ତି କ'ଣ, ସେଇଗୁଡ଼ା ସବୁ ଦେଖୁଛନ୍ତି। ମୁଁ ସେଇଠୁ ଆଉ କିଛି ବି ତାଙ୍କୁ କହିଲେନି। ମୁଁ କହିଲି ବାବୁନୁ, ଆଉ ଆଜି ଆମର ବାକି ଯେଉଁ ଦୋକାନ ଅଛି, ଆମେ କିଛି ପଇସା ଆଜି ସୁଝିଦେବା। ପଇସା ଗୋଟେ ଜାଗାରୁ ମୋତେ ତ ଆଜି ମିଳିଛି, ଆଉ ସୁଝିଦେବା କିଛି ପଇସା ଆମେ ଆଉ ବାକି ଦୋକାନ। ସେଇ ବିଷୟରେ ଆମେ ମା ପୁଅ କଥାବାର୍ତ୍ତା ହେଉଛେ। ମୋ ପୁଅ ଆଣିଲାଣି, ଆପଣମାନଙ୍କୁ ଦେଖାଉଛି ସେଇ ସବୁ ମାନେ ପଇସା। ଏଇ ସବୁ ପଇସା ରଖିଛନ୍ତି। ଏଇ ପଇସାକୁ ଦେଇକି ଏମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସେମାନେ ନେଇ ଆସିବେ। ବାର ବାର ଖାଲି ଏଇ ପଇସାକୁ ସବୁ ଦେଖୁଛନ୍ତି, ସେ ଭିଡ଼ିଓକୁ ସବୁ ଦେଖୁଛନ୍ତି, ଖାଲି ନିର୍ଧୁମ ସେଇ ମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି। ଆରେ କ'ଣ ମିଳିବ ଆମର ସେ ଇଏ? ଆମେ କ'ଣ ସେ ଜାଗାକୁ ଯାଇପାରିବା?
ଏତିକି ପଇସା।
କ୍ୟାମେରା ଖୋଲୁଛି ବାବୁନି, ଯା ଏ ପଇସା ନେଇକି ଯା। ଆମେ କ'ଣ ସେ ଜାଗାକୁ ଯାଇପାରିବା ନା ଆମକୁ ଏମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମକୁ ଏମିତି ଦେଇଦେବେ? କିଛି ଇଏ ନାହିଁ, କ'ଣ ଦରକାର ସେଇଆ ଦେଖୁଛ। ତ ସିଏ ସେଇଆକୁ ଖାଲି ଦେଖୁଛନ୍ତି। ସେଇଠୁ ମୁଁ ବି ତାଙ୍କୁ କିଛି ନ କହିକି ମୁଁ ବାବୁନର ମୋର ଆମେ କଥା ହେଉଛୁ ବାକି ଧାର କଥା ଦୋକାନର। ବଡ଼ ଛୁଆଟେ ହେଲାଣି, ଦୁଃଖ ସୁଖ ବୁଝିପାରୁଛି, ମୁଁ ସବୁ କଥା ବି ତାକୁ ଟିକେ କହେ। ତ ସେ ବାକି ଧାର ଆମେ କିଛି ସୁଝିମୁ, ଏ ବିଷୟରେ କଥା ହେଉଛୁ। କାହିଁକି କଥା ହଉଛ? ଭାତ ତ ବାଢ଼ୁଛୁ, ଚୁପକିନି ଭାତ ବାଢ଼ିବୁ, ଆଉ କାହିଁକି କଥା ହଉଛୁ? ମୁଁ ଭିଡ଼ିଓ ଦେଖିବାରେ ଡିଷ୍ଟର୍ବ ହେଉଛି ମୋତେ, ତମ କଥା ଶୁଣିବି ନା ମୁଁ ଭିଡ଼ିଓରେ ଯେଉଁ ସିଏ କହୁଛନ୍ତି ଶୁଣିବି? ଏଇ କଥାକୁ ନେଇକି ମାନେ ଝଗଡ଼ା ମାନେ ଏତେ ଜୋର ବଢ଼ିଗଲା। ଭାତ ଥାଳି ଧରିଲେ ମୋ ଉପରଟାକୁ ବୋଲି ମୁହଁ ଫୁହଁ ଉପରକୁ ଛାଟିଥାନ୍ତେ ଗୋଟେ କଥା, ମୋ ଗୋଡ଼ଟା ଉପରକୁ ଧରିଲେ ଭାତ ଥାଳିଟାକୁ ଛାଟିଦେଲେ। ମାନେ କିଏ ନ ରାଗିବ କୁହନ୍ତୁ? ମାନେ ମୁଁ କହୁଛି ବହୁତ କଷ୍ଟ ଗୋଟେ ଗୋଟେ ଲୋକକୁ ନେଇକି ଚଳିବା। ଯିଏ ଚଳୁଛି ନା ସିଏ ଜାଣିଛି। ଛୋଟିଆ ଛୋଟିଆ କଥାକୁ ତାଙ୍କର ସବୁବେଳେ ଭାତକୁ ଧରିକି ଛାଟିଦେବେ, ପଇସାକୁ ଧରିବେ ଚିରିଦେବେ ଯଦି ରାଗିଯିବେ। ଏଇଭଳିଆ ବହୁତ ଥର ଗୋଆରେ ବି କରିଛନ୍ତି, ପଇସାକୁ ଅଧା ଟାଇମ୍ ଚିରି ଦିଅନ୍ତି। ଆଉ ଏଠି ତ ସେମିତି ହାତରେ ପଡ଼ୁନି, ଆଉ ଚିରି ପାରୁନାହାନ୍ତି। ଗୋଆରେ କ'ଣ ନିଜେ ରୋଜଗାର କରୁଥିଲେ, ଯେଉଁ 8 ଦିନ 15 ଦିନ ଯାଉଥିଲେ, ହଁ, ପଇସା ନେଇକି ଆସିଥିଲେ, କେତେବେଳେ କାହା ମୁହଁ ଉପରକୁ ଛାଟିକି ପଳେଇ ଆସୁଥିଲେ। ଯେଉଁ କିଏ ଯଦି କହିବେ ଏଇ ଛୁଆ ସ୍ତ୍ରୀଙ୍କୁ ଦେଖୁନୁ, ନିଜେ ପିଉଛୁ ଖାଉଛୁ ଅୟସରେ ରହୁଛୁ, କିଏ କହିନେ ଧରୁଥିଲେ, ତାଙ୍କ ମୁହଁକୁ ଛାଟି ଦେଇ ପଳେଇ ଆସୁଥିଲେ। ନହେଲେ ମୁଁ ଯଦି ଘରକୁ ଆସିକି ପହଞ୍ଚିଲେ, ମୁଁ ଯଦି କହିମି କାହିଁ ଏତେ ଏମିତି ହେଇକି ଆସ ଇଏ ସେ, ଯଦି କିଛି ଦିପଦ ଗାଳି ମନ୍ଦ ଦେମି, ତାଙ୍କ ଅବସ୍ଥା ଦେଖି ଚିରିକି ଧରିବେ ପଇସା ସବୁ ଟୁକୁଡ଼ା ଟୁକୁଡ଼ା କରିକି ସେଇଠି ହିଁ ଖୋପାଡ଼ି ଦେବେ। ବହୁତ ସିଏ ତ ହଇରାଣ। ସେ କହିନେ କହିବେ ହେଇ ପୁଣି ସେ ଗୁଆ କଥା କହିଲ, ସେ ସେମ୍ ଷ୍ଟୋରି। ଯାହା ଉପରେ ବିତିଛି ସେ କହିବ ନା। ମୁଁ ତ ସେଇ ହଉ ଠିକ୍ ତମେ କହୁଛ ସେ ସେମ୍ ଷ୍ଟୋରି, ମୁଁ ତ ଏପଟ ସେପଟ ବଦଳଉନି ନା। ମୁଁ ଯଦି ମିଛ କହୁଥାନ୍ତି, ଦୁନିଆ ପ୍ରକାର ଦୁନିଆ ବଦଳେଇକି 10 ଥର ଗୋଟିଏ କଥା କାହିଁକି ମୁଁ ସବୁବେଳେ କହୁଛି? କାହିଁକିନା ସେ ଗୋଟିଏ କଥା ମୋ ଉପରେ ବିତିଛି ବୋଲି ମୁଁ ସିନା ସେ ଗୋଟିଏ କଥା କହୁଛି, 10ଟା କଥା କହୁନି। ବୁଝିବା ଲୋକ ଠିକ୍ ବୁଝିବ, ଆଉ ସବୁ ଲୋକ କେବେ ବି ବୁଝିପାରିବେନି। ତ ସେ ତ ଯାହା କରନ୍ତି, ସେଇଥିରୁ ଧରିଲେ ଭାତ ଥାଳିକି ଛାଟିଦେଲେ, ଖାଇଲେନି ପିଇଲେନି, ଉଠିକି ପଳେଇଗଲେ। ପାଟି ମୁଣ୍ଡ ନିଆଁ ଧୂଆଁ ଝଗଡ଼ା ଝାଣ୍ଟି ଭାଷା ମାସା କହି ପଳେଇଗଲେ। ଛୁଆଙ୍କୁ ମୁଁ ଖାଇତେ ଦେଇଦେନି। ତାପରେ ଆଉ ଆଜି ଦିନମାନ ଏପର୍ଯ୍ୟନ୍ତ ମାନେ ସନ୍ଧ୍ୟା ହେଇତେ ବସିଲାଣି। ମୁଁ ତ ଏବେ ସଞ୍ଜବେଳ ମୁଁ ଆଉ ସେଥିପାଇଁ ମନଟା ଖରାପ ହେଲା। ମୋ ଭିଡ଼ିଓ ମିଡ଼ିଓ ବି ଆଜି ଆଉ କିଛି କରିନି ନାହିଁ। ମାନେ କ'ଣ କଥା ବି କିଛି ନାହିଁ, ସେମିତି ଛୋଟିଆ କଥାରେ ଏଇଭଳିଆ ଝଗଡ଼ା ଝାଣ୍ଟି କରିକି ଏମିତି। ଆଉ ମୁଁ ତ ଭିଡ଼ିଓ ଯଦି କରିକି ବି ଦେଖଉନି, କହିଲେ ମିଛ ଆକ୍ଟିଂ, ଇଏ ସିଏ ଦୁନିଆ ପ୍ରକାର ଦୁନିଆ କଥା କହୁଛ।
ସେଥିପାଇଁ ବି ମୁଁ କନି ନାହିଁ। ଯୋଉଟା ବି ତ ମୁଁ କଲା ବେଳକୁ ତମମାନଙ୍କୁ ସବୁ ମିଛ ଭଳିଆ ଲାଗୁଛି। ଯିଏ ଭଲ କନେ ବି ଖରାପ, ଖରାପ କନେ ବି ଖରାପ। ଏ ଦୁନିଆଟା ଖରାପ କହିବ ମାନେ ହିଁ ଖରାପ। କେହି କାହାକୁ ମାନେ ଜାଣିପାରୁନାହାନ୍ତି, କାହା ପରିସ୍ଥିତି, କାହାର ଦୁଃଖ, କାହାର କ'ଣ କି କଷ୍ଟ, କେହି ବୁଝିବା ପାଇଁ ଚେଷ୍ଟା ନୁହଁ। କିଏ ଯଦି ଟିକେ ଭଲରେ ରହିଲା ନା, ତା ପଛରେ କେମିତି ଜନ୍ଦା ପିମ୍ପୁଡ଼ି ଭଳିଆ ଲାଗିକି ତାକୁ କେମିତି ଆମେ ଆହୁରି ମାରିଦେବା ପାଇଁ ଲୋକଙ୍କର, କିଛି ଲୋକଙ୍କର ଚେଷ୍ଟା। ଆରେ ଚେଷ୍ଟା କର, ଭଗବାନ ଅଛି। ଉପର ବାଲା ଯଦି ଚାହିଁବ ନା ତାକୁ ଉପରକୁ ଉଠେଇବା ପାଇଁ, କେହି ବି ଯେତେ ଲୋକ ତମେ ପଛରେ ପଡ଼ ନା, କେହି ବି ତାର କିଛି କ୍ଷତି କରିପାରିବନି। ମୁଁ ଡାକିମି ସତର ଥିମି ଯଦି, ମୁଁ ନିଶ୍ଚିତ ଆଗକୁ ଯିମି। ଯେତେ ଯିଏ ଭୁକୁଛି ଭୁକୁଥାଉ, କ'ଣ ଅଛି ଏ ଦୁନିଆରେ? କେହି କାହାର ମାନେ ଆଜିକାଲି ଦୁନିଆର ଶତ୍ରୁ ନୁହଁ। ଖାଲି ଖାଲିଟାର ଆଜିକାଲି ଶତ୍ରୁ ହେଇଯାଉଛନ୍ତି। ହେଇଯାଆନ୍ତୁ, କ'ଣ ଅଛି? ମୋ ଭାଗ୍ୟ ନେଇକି ମୁଁ ରହିଛି। ମୋ ଦୁଃଖ ତ ମୁଁ ସମ୍ଭାଳି ପାରୁନାହିଁ, ମୁଁ କାହିଁକି ୟା କଥା ତା କଥାରେ ମୁଣ୍ଡ ପୁରେଇ ଦେବି? ମୋର କାହା କଥା ନାହିଁ, ମୋ ଦୁଃଖ ମୋ ପଛ ଛାଡ଼ୁନାହିଁ ତ। ଭଗବାନ ତ ମୋତେ ଜୀବନରୁ ଦୁଃଖୀ କରିଛି କୁହନ୍ତିନି ନା, ମୁଁ ଜନ୍ମରୁ ଦୁଃଖୀ କହିତେ ଗଲେ ସଇଲା। ମୁଁ ଗୋଟେ ଏତେ ବଡ଼ ହତଭାଗିନୀ, ଜୀବନ ସାରା ମୁଁ କାହାର ଭଲ ପାଇବା, ସ୍ନେହ, ମମତା ମୁଁ ଗୋଟେ ପାଇନାହିଁ ନା। ବାପ ଘରେ ଥିନି, ସେମିତିଆ ଭଲ ପାଇବା, ସ୍ନେହ, ମମତା ମୁଁ କାହାର ପାଇଛି? ଝିଅଟେ ଜନ୍ମ ହେଇଥିନି ବୋଲି ସବୁବେଳେ ମାନେ ବାପା ତ କିଛି ବୁଝନ୍ତିନି, ସବୁବେଳେ ଖଟନ୍ତି, ତାଙ୍କର ଖଟିବେ, ବୋଉ ହାତରେ ଆଣିବେ, ପଇସା ଦେବେ। ଆଉ ବୋଉ ଉପରେ ସବୁବେଳେ ମୁଁ ଝିଅଟେ ଜନ୍ମ ହେଇଛି ବୋଲି ଗୋଟେ ବୋଝ ଭଳିଆ ଥିନି। ହେଇ କାଳ ସର୍ପ ବେକରେ ଗୁଡ଼େଇଛି, ସବୁବେଳେ ବୋଉ ଏମିତି କହିବ। ଆଉ ଯଦି ବି କିଏ କିଛି ପଇସା ପତ୍ର ମାଗିବ, ର ମୋ ବେକର କାଳ ସର୍ପ ଗୁଡ଼େଇଛି, ମୁଁ ତାକୁ କେମିତି ପାରୁ ତାର କରିବି ନା ମୁଁ କାହାକୁ କ'ଣ ଦେବି? ମୁଁ ତ ବାପା ମାଆଙ୍କ ମୁଣ୍ଡରେ ଗୋଟେ ଝିଅଟେ ଜନ୍ମ ହେଇଥିନି ବୋଲି ଗୋଟେ ବୋଝ ହେଇକି ଥିଲି। ତା ଭିତରେ ପୁଣି ମାନେ ବୋଝ ଯାହା ବି ହେନେ ଦେଇତେ, କଳା ଝିଅଟେ, ଲୋକମାନେ ବାଛୁଛନ୍ତି, ହେଇ କଳା ଗୁରା। ସେତେବେଳେ ତ ବହୁତ କଳା ଗୁରା ଚାଲୁଥିଲା, ଏବେ ସିନା ଚାଲୁନାହିଁ, ସେତେବେଳେ ବହୁତ କଳା ଗୁରା ଚାଲୁଥିଲା। ତା ଭିତରେ ଏତେ ଡିମାଣ୍ଡ ଦବ, ସେତେ ଡିମାଣ୍ଡ ଦବ, ନ ମୁଁ ତମ ଝିଅକୁ ବାହାର କରିମୁ, ନହେଲେ ନାହିଁ, ବହୁତ ପ୍ରକାର ସେତେବେଳେ ସେ ଘଟଣା ସବୁ ଥିଲା। ଆମର ବି ତ ବହୁତ ଗରିବ ଘର ଥିଲା। ତ ଯାହା ହଉ, ଝିଅଟେ ଥିନି ବୋଲି ସେତେବେଳେ ତ ବାପା ମାଆଙ୍କ ମୁଣ୍ଡରେ ଚିନି। ପୁଣି ବାହା ହେଇକି ବି ଆସିନି ଏଠି, ଯେଉଁ ଶାଶୁ ଘରେ କେଉଁ ଭଲ ପାଇବା ନା ସ୍ନେହ ଶ୍ରଦ୍ଧା କାହା କତିରୁ ପାଇନାହିଁ। ସେଇ କଳା ପାଇଁ କିଏ ଦେଖିଲା ମୁହଁ ମୋଡ଼ିଲା, କିଏ ଦେଖିଲା ଇଆଡ଼େ ପଳେଇଲା, ସିଆଡ଼େ ପଳେଇଲା, ଏମିତିଆ ଘୃଣାର ତ ସମସ୍ତଙ୍କ। ତ ପୁଣି ଯେଉଁ ସ୍ୱାମୀ ସାଙ୍ଗରେ ବି ହାତ ଧରିକି ବାହାରକୁ ଗଲି, ସେଠି ତ ଆହୁରି ବି ନର୍କ ଯନ୍ତ୍ରଣା ଠାରୁ ଆହୁରି ହୀନ। ମୋ ଜୀବନର କେଉଁଠି ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୁଁ ପାଇନାହିଁ କି ମୋ ଜୀବନ ସାରା ପାଇମି ବୋଲି ମୁଁ ଆଶା ବି କରିନାହିଁ। ମୁଁ କଷ୍ଟ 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 ଦିନ ମୋର ଚାଲିଗଲାଣି। ଆଉ କେତେ ଦିନ ଅଛି? ଗଲାଣି କାଳକେ, ଆଉ ରହିଲା ଫାଳକେ, ସେତିକି ଦିନ ବି ଚାଲିଯିବ। କ'ଣ ଅଛି? ଭଗବାନ ଜୀବନ ଦେଇଛି, ଏଇ କଷ୍ଟର ଜୀବନ, କିନ୍ତୁ ଜାଣି ଶୁଣିକି ଜୀବନଟାକୁ କେବେ ବି ମୁଁ ହରେଇମି, ସବୁ କଷ୍ଟକୁ ମୁଁ ପାର କରିବି। ତ ଏଇ କଥା ପାଇଁ ଆଜି ମାନେ ଘରେ ଅଶାନ୍ତି, ଦିନମାନ ସେ ଆଜି ଆସିନାହାନ୍ତି। ଛାଡ଼, ତାଙ୍କ କଥା କହିଲେ ତ ବହୁତ କିଛି ହବ। ଆଉ ଗୋଟେ କଥା କହିବି, ଯେଉଁମାନେ କହୁଛନ୍ତି ଭୂତ ଅଛି କି ଭୂତ ନାହିଁ, ଏମିତି ଯେଉଁ କହୁଛନ୍ତି, ଗୋଟେ କଥା ଫାଷ୍ଟରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ସବସ୍କ୍ରାଇବର ଅଛନ୍ତି, ସେଇମାନେ ନିଜେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି କି ନାଇଁ, ଏ ଘରେ କିଛି ନା କିଛି ମାନେ ଅଛି, ଯେଉଁଥିପାଇଁ କି ଆମ ଘରେ ସମସ୍ତେ ଡରୁଛନ୍ତି। ଆଉ ମୁଁ ଯେତେବେଳେ ପ୍ରଥମେ ଏଠିକି ଆସିଥିନି, ମୋତେ ସେଇଠୁ କହିଲେ କି ଆଗରୁ କିଛି ନଥିଲା, ତୁ ଆସିଲା ପରେ ଏମିତି ଘରେ କିଛି କିଛି ଘଟଣା ଘଟୁଛି। ଆମ ବାପାଙ୍କ ସହିତ ଯେମିତି ଦୁର୍ଘଟଣା, ମୁଁ ଆସିବା 3 ମାସ ପାଖାପାଖି ହେଇଛି, ବାପାଙ୍କ ସହିତ ଦୁର୍ଘଟଣା ଘଟିଲା। ଭଲ ହେବା ବଦଳରେ ସେ ଆଉ ବହୁତ ଖରାପ ହେଇଗଲା। ଆଉ ସେ ଯେଉଁ ଭଳିଆ ଅବସ୍ଥା ହେଲେ, ମାନେ ସମସ୍ତେ ଯିଏ ନାହିଁ ସିଏ କହିଲେ କି କିଛି ନା କିଛି ଗୋଟେ ହେଉଛି। ତାପରେ ହଉ ସିଏ ଗଲେ, ସିଏ ଗଲେ, ତାପରେ ବୋଉଙ୍କର ବି ଅବସ୍ଥା ସେଇଭଳିଆ ହେଲା, ଯେମିତି ବାପାଙ୍କର ହେଉଥିଲା ସେମିତି। ତାଙ୍କର ଆୟୁଷ କହିତେ ଗଲେ ପୁରି ନଥିଲେ, ଜାଣି ଶୁଣିକି ମାନେ ସିଏ ଦୁର୍ଘଟଣାଟି ଘଟେଇଲେ। ତ ଲୋକମାନେ ଯିବା ଆମ ଦୁଆର ମୁହଁ ଦେଇକିନା ବହୁତ ଡରିଲେ। ସମସ୍ତେ କହିଲେ କି ଏଠି ଲାଇଟ୍ ଦିଅ, ଏଠି ଯାଇ ହେଉନି, ବହୁତ ଡର ମାଡ଼ୁଛି। ଆଉ ଏ ଘର ବି ସେତେବେଳେ ଆମକୁ, ଏବେ ତ ଏତେଟା ଟିକେ ଡର ଲାଗୁନି, ଭୟଙ୍କର ଡର ଲାଗୁଥିଲା ସେତେବେଳେ, ବହୁତ କିଛି ସେତେବେଳେ ଘଟୁଥିଲା। ଏଇଆ କ'ଣ ମୁଁ ଭିଡ଼ିଓ ବନଉନଥିଲି ବୋଲି ହଁ ସବୁ ଠିକ୍ ଠାକ୍ ଥିଲା। ଯେତେବେଳେ ମୁଁ ଭିଡ଼ିଓଟା ବନେଇଦେଲି, ଆଜି ଏଇଟା ହେଇଛି କି ସେଇଟା ହେଇଛି, ସେଇଠୁ ହନା ମିଛ ଆକ୍ଟିଂ, ଇଏ ସିଏ। ମୁଁ ଯେତେବେଳେ ସବୁ କହୁଥିଲି କି ଯିଏ ଶୁଣିଥିବ, ମୋ ଭିଡ଼ିଓ ଦେଖୁଥିବ, ସେ ଜାଣିଥିବ। ମୁଁ କହିଛି ମୁଁ 3 ଥର ଡରିଲିଣି, ଏଇଟାକୁ ଲଗେଇ 3 ଥର ଡରିଲିଣି। ମୁଁ ମାନୁଛି ମୁଁ କେବେ ଭୂତ ପ୍ରେତ ଦେଖି ନାହିଁ, କିନ୍ତୁ କିଛିଟା ମୁଁ ଆବାଜ ଏମିତି ଯେଉଁଟା ଶୁଣିଛି, ସେଇଟା ନିଶ୍ଚିତ ଡରିବା ଭଳିଆ ଜିନିଷ ମୁଁ ଶୁଣିଛି ଆଉ ମୁଁ ଡରି ବି ଯାଇଛି। ମୁଁ ହାବୁଡ଼ରେ କାହାର ପଡ଼ିନି କି ଦେଖିନି ପୁରା ଏମିତି ଠିଆ ହେଇଯିବ ସାମ୍ନାରେ, ମୁଁ ସେମିତି କିଛି ଦେଖିନି, ମୁଁ ମାନୁଛି ଏପର୍ଯ୍ୟନ୍ତ। କିନ୍ତୁ ଏମିତି ଆବାଜ ମୁଁ ଡରିଛି, ଆଉ ଲୋକମାନେ ବି, ବହୁତ ଲୋକ ବି ଡରୁଛନ୍ତି ସେ ଆବାଜରୁ ବି। ଏଇ 2-4 ଦିନ ତଳେ ଆମ ସାନ ଶାଶୁ ଘରେ ବି ସେମିତିଆ କିଛି ଘଟଣା ଘଟିଥିଲା। ଆଉ ସେମିତିଆ ଏମିତି ଆବାଜ ହବ ଯେ ଯିଏ ନାହିଁ ସେ ଡରିବ।
ଆଉ ଗୋଟେ କଥା କହୁଛି, ଆମ ଘରେ ଯଦି ନ ଘଟୁଥାନ୍ତା, ଆପଣମାନେ କୁହନ୍ତୁ, ମୁଁ ହନୁମାନ ଫଟୋ କାହିଁକି ସେଠି ନେଇକି ଲଗେଇନି? ଆପଣମାନଙ୍କୁ ସବୁବେଳେ କହିଲି ଏମିତିଆ ଘରେ କିଛି ନା କିଛି କିଛି ହେଉଛି। ସେଇଠି ନିଜେ ଆପଣମାନେ କମେଣ୍ଟ କରିଥିଲେ କି ହନୁମାନ ଫଟୋ ଆଣିକି ଲଗ ସେଠି, ଆଉ ତୁମକୁ ଏତେ ଡର ଲାଗେନି। ମୁଁ ହନୁମାନ ଫଟୋ ବି ଆଣିକି ଲଗେଇଥିନି। ଆଉ ଆମ ଘରେ ସେତେବେଳେ ବି କିଛି ନା କିଛି ମିଳିଥିଲା, ଚେରମୂଳି ସବୁ ମିଳିଥିଲା। ଆଉ ଘରେ ଉପରେ ଯେମିତି ପଡ଼ିବା ହଉ, କବାଟ ଧଡ଼ ଧଡ଼ ହଉ, ଡାକିବା ହଉ, କବାଟ ଖୋଲିକି ଭାଙ୍ଗିକି, ଆମ ବାପା ତ ପୁରା କବାଟ ହିଁ ଭାଙ୍ଗି ଦେଇଥିଲେ, ଚାବି ପଡ଼ୁଥିଲା ତାଙ୍କ ପାଇଁ। ବହୁତ କିଛି ଘଟଣା ଘଟିଛି, କିନ୍ତୁ ସେତେବେଳେ ମୁଁ ଭିଡ଼ିଓ କିଛି କରୁନଥିଲି। ଏବେ କରିଦେଲି ଯଦି ମୁଁ ଖରାପ ହେଇଗଲି, ହେଇ ଆକ୍ଟିଂ କରୁଛ। କାରଣ ଆଗରୁ ଯଦି ମୁଁ ଖାଲି କହିଦେଉଥିଲି ନା, ଏବେ ଯଦି ସେଭଳିଆ କହିଦେଇଥାନ୍ତି, ହଁ ଠିକ୍ ଅଛି। ଏବେ ଡରିକି ମୁଁ ଭିଡ଼ିଓଟା କରିଦେଲି ନା, ସେଇଥିପାଇଁ। ହଉ, ଯିଏ ଯାହା ଭାବିବ, ଆମେ କ'ଣ କାହା ମୁହଁରେ ହାତ ଦେଇପାରିବେ କି ନା କାହାକୁ ଆମେ ଚାହିଁକି ବି ବିଶ୍ୱାସ କରିଦେଇପାରିବେ? ଯାହା ଘରେ ଘଟିବ ସିଏ ସିନା ଜାଣିବ ନା, ଯାହା ଘରେ ନ ଘଟିବ ସିଏ କେମିତି ଜାଣିବ କହୁନାହାନ୍ତି? ମୋ ଘରେ କ'ଣ ଘଟୁଛି କ'ଣ ନାହିଁ ସେଇଟା ମୁଁ ଜାଣିଛି। ଆପଣମାନେ ଗୋଟେ କଥା କୁହନ୍ତୁ, ମୁଁ ଯେତେ ନୂଆ ଶାଢ଼ୀ କିଣେ ନା କାହିଁକି, ମୁଁ ଗୋଟେ ଦିନ ଶୁଖେଇବି, ତା ପରଦିନ ମୁଁ ଦେଖି ମୋ ଶାଢ଼ୀ ଚିରା ହେଇଥିବ। କାହିଁ ଚିରା ଯାଏ? ଯେତେ ନୂଆ ଶାଢ଼ୀ ହଉ, ଯେବେ ବି ମୁଁ ହେଉଛି ଶୁଖଉଛି ବାହାରେ, ମୋ ଶାଢ଼ୀ ଚିରା ହେଉଛି। ଆଉ କାହାର ଚିରା ହେଉଛି କି ନାହିଁ ମୁଁ ଜାଣିନି, ମୁଁ ତ କଥା ହେଉନି, କାହା ସହିତ ମିଶେନି। ଆଉ ଯାହା ବି ବହୁତ ଥର କହିଛନ୍ତି, ସିଏ ବି କେତେ ଥର ହାବୁଡ଼ୁଛନ୍ତି, ସିଏ ବି ଦେଖିଛନ୍ତି, ଆବାଦ ବି କିଛି ଶୁଣିଛନ୍ତି, ସିଏ ବି ବହୁତ ଥର କହିଛନ୍ତି। ସମସ୍ତେ କ'ଣ ମିଛ କହୁଛି ନା? ୟା ବାପା ବି ସିଏ ବି କହିଛନ୍ତି କେତେ ଥର। କିନ୍ତୁ ମୁଁ 3 ଥର ଡରିନି, 3 ଥର ଆବାଜ ଶୁଣିଛି। ମୁଁ ହଜାର ଥର କହୁନି, କିନ୍ତୁ ଆମ ବାପା ଯେଉଁ ଭଳିଆ ହଉଥିଲେ, ମାନେ ବହୁତ ପ୍ରକାର ସେ ହଉଥିଲେ ସେତେବେଳେ, ମାନେ ଘରେ ରହିବା ବି ଆମକୁ ବି ଡର ଲାଗୁଥିଲା ସମସ୍ତଙ୍କୁ। ଆଉ ତାପରେ ବୋଉ କିଛି ଦିନ ତ ହେଇଛନ୍ତି, ବାପା ଯିବା 6 ମାସ ହେଇନି ତ ବୋଉ ଗଲେ, ଛାଡ଼। ତାପରେ ଗୋଟେ କଥା କହୁଛି, ଆମକୁ ଡର ଲାଗୁଛି, ତଥାପି ଆମେ ଏଇ ଘରେ ରହୁଛୁ, ଭଗବାନଙ୍କୁ ଡାକିକି ରହୁଛୁ, ଆଉ କେଉଁଠି ବାଟ ନାହିଁ। ଆଉ ମୋ ଶାଢ଼ୀ ବି ଗୋଟେ ଆପଣମାନେ ଜାଣିଥିବେ, ଦାଣ୍ଡରୁ କିଏ ନେଇ ଯାଇକି ବାଡ଼ିଆଡ଼େ ପୁରା ପୋତି ଦେଲା ଶାଢ଼ୀଟା। ସେ ଶାଢ଼ୀ ନେଇକି ମୁଁ ଖୋପାଡ଼ିଲି। ଆଉ ଆପଣମାନେ ଜାଣିଛନ୍ତି, କୁମାର ପୂର୍ଣ୍ଣିମା ପଛ ଦିନ ମୋ ବୋଉଙ୍କର ବର୍ଷିକିଆ ଥିଲା। ଆମର ପିଣ୍ଡ ଦିଆ ହେଲାନି, ସାନ ଶ୍ୱଶୁର ଯାଇଛନ୍ତି, ବର୍ଷିକିଆ ପୁରୀ ନାହିଁ, ସେଥିପାଇଁ ପିଣ୍ଡ ଦିଆ ହେଲାନି। ତ ସେଦିନ ପୁଣି କିଛି ସୂଚକ ଦେଖିଲେ ନା କ'ଣ, ଇଏ ତାଙ୍କର ଡରିଛନ୍ତି, ମୁଁ ତ ଦେଖିନାହିଁ। କିନ୍ତୁ ମୁଁ ଯେତେବେଳେ ଯାଇକି ସେଠି ଠିଆ ହେଇଥିନି ବଙ୍ଗଳାରେ, ମୋତେ ଗୋଟେ ବି ଆବାଜ ଶୁଭିଥିଲା ହେଲା। ମୁଁ ତ ଦେଖିନି, ମୁଁ ଜାଣିନି। ମୁଁ ସେଦିନ ଡରିଥିନି, ମୁଁ ସେଦିନ କଥା କହିନି। ତା ଆଗରୁ ଆଉ 2 ଥର ଡରିଛି, ମୁଁ 3 ଥର ଟୋଟାଲ ଡରିନି। ଆଉ ଗୋଟେ କଥା କହୁଛି, ମୋତେ ଲାଗୁଛି ସେଇଥିପାଇଁ କ'ଣ, କାହିଁକିନା ପିଣ୍ଡଟା ବି ଦିଆ ହେଇନି। ଆଉ କିଏ କ'ଣ କହୁଛି କିଏ ନ କହୁଛି, ମୋତେ କାହା କଥା ଖାତିରି ନାହିଁ। ମୋ ଘରେ ଯାହା ଘଟିଲା ମୁଁ ସେଇଆ ଦେଖିନି। ଆଉ ଆମ ଘରେ ଯାହା ଯେମିତି ଆମେ ଚଳୁଛୁ ସେଇଟା ବି ଦେଖେଇଲି। ଆମ ଦୁଇ ଜଣଙ୍କ ଭିତରେ କେତେବେଳେ ଟିକେ ଭଲ ତ କେତେବେଳେ ଟିକେ ଖରାପ। କିଛି ଦିନ ଟିକେ ଭଲ ଥିଲା, କିନ୍ତୁ ଏବେ ପୁଣି ସିଏ ମାନେ କ'ଣ ତାଙ୍କ ମୁଣ୍ଡର ମଝିରେ ମଝିରେ ସିଏ ବି ପୂରେଇ ଦେଇକି ଏମିତି ହେଉଛନ୍ତି, ମୁଁ ବି ଜାଣିପାରୁନାହିଁ। ତ ଟିକେ ଭଲ ଥିନୁ, ଟିକେ ଭଲର ଭଲ ଯେଉଁଠି ମାନେ ମାରୁନଥିଲେ, ଏଇ ଟିକେ ଭଲ ଥିନୁ, ପୁଣି ତାଙ୍କର ହେଇ ଏମିତି ହେଲେ। ଛାଡ଼, ଯାହାର ଯେତେବେଳେ ଭାଗ୍ୟରେ ଥିବ ସେଇଆ ହବ। ଆଉ ଯିଏ କହୁଛନ୍ତି ନା, ଜଣେ ଭଉଣୀ କହିଛି ସେ ଡରିକି ତମେ ଯାଇକି ସେଇଠି କାହିଁ ଡରିକି କାହିଁ ଯାଇକି ସେ ବାହାରେ କରିବି। ଆରେ ବାହାରେ ଯାଇକି ଟିକେ ଭିଡ଼ିଓ କରିଦେଲେ, ସବୁବେଳେ ଘରେ ଗୋଟିଏ ଜାଗାରେ ଗୋଟିଏ ଜାଗାରେ କଲା ବେଳକୁ ଆପଣମାନେ ହିଁ କମେଣ୍ଟ କରୁଛନ୍ତି ଗୋଟିଏ ଜାଗାରେ କେତେ ଭିଡ଼ିଓ କରୁଛ। ନହେଲେ କେତେବେଳେ ଶୁଖିଲା ମୁଖିଲା ପାଗ ହେଲା ବେଳକୁ ଚାଲ ଛୁଆମାନେ ବି ଟିକେ ବାହାରେ ବୁଲି ଆସିବ, ନହେଲେ ମୁଁ ବି ଟିକେ ବାହାରେ ଯାଇକି ବି ଭିଡ଼ିଓ କରିଦେଇ ଆସିବି, ବୁଲିବାଲିକି ଟିକେ ଦେଖି ଆସିବି, ନହେଲେ ପଳେଇ ଯାଉଛି। ଆମ ପାଖରେ ବୋଲି ଆମେ ସେଠିକି ପଳେଇ ଯାଉଛୁ। ତାମାନେ ଡରିକି କ'ଣ ମୁଁ ପାପ କରିଛି କି ମୁଁ ଡରିବି? ନା ମୁଁ ମଣିଷ ମାରିଛି ଡରିବି? ଏତେ ବଡ଼ ଭୁଲ ତ ମୁଁ କରିନି ନା ମୁଁ କାହାକୁ ଡରିଯିବି? ତମମାନେ ବୁଝିବା ଭୁଲ, ବିଶ୍ୱାସ ତମେ କ'ଣ ଜାଣିନ? ତମମାନଙ୍କ ସହିତ ଘଟିନି ନା କିଛି ଘଟଣା? ଆମ ଗୋଟେ ଭଉଣୀ ମୁଁ ଜାଣିବାର ବହୁତ ବୁଝିବାର, ସେ ଠିକ୍ ସେ ମୋ ଭିଡ଼ିଓ ଦେଖିକି ବହୁତ କଥା ବୁଝିପାଇଲେ ବୋଲି ଗୋଟେ କମେଣ୍ଟ ଏମିତି ଦେଲେ, ମୋତେ ସେଇ କମେଣ୍ଟଟା ମାନେ ମନକୁ ଛୁଇଁଗଲା। ନାଇଁ, ଭଉଣୀ ଠିକ୍ ବୁଝିପାରିଛନ୍ତି। ସେ କମେଣ୍ଟଟା ମୁଁ କହିଦେଉଛି, ସେ ଠିକ୍ ଲେଖିଛନ୍ତି କି ତମ ଶ୍ୱଶୁର ବି ସେଇ ଗୋଡ଼ରେ ଗୋଡ଼ରେ ଗଲେ, ତମ ଶାଶୁ ବି ସେଇ ଗୋଡ଼ରେ ଗୋଡ଼ରେ ଗଲେ, ତମେ ବି ଏବେ ସେଇ ଗୋଡ଼ ଗୋଡ଼ ହଉଛ। ମୋ ଗୋଡ଼ ବି ଏବେ ବାହାରିଛି। ମୋ ଭାଇ ଝିଅ ଏକୋଇଶିଆ ଯେଉଁଦିନ, ସେଇ ଦିନଠାରୁ ମୋ ଗୋଡ଼ ବାହାରିଛି। ମୁଁ ମେଡ଼ିସିନ ଖାଇଲି, ତଥାପି ମୋ ଗୋଡ଼ ଭଲ ହେଲାନି। ମୋତେ କହିଛନ୍ତି ଭଦ୍ରକରେ ଯାଇକି ଏକ୍ସରେ କରିବ। ମୁଁ କିନ୍ତୁ ଡରିକି ଯାଉନାହିଁ। ଏ ଗଲେ ପଇସା ପତ୍ର ଖର୍ଚ୍ଚ ହେବ, ତା ଭିତରେ ମେଡ଼ିସିନ ଖାଇତେ ପଡ଼ିବ। ମୋତେ ମାନେ ମେଡ଼ିସିନ ଇଞ୍ଜେକ୍ସନ୍ ମୋତେ ବହୁତ ଡର ଲାଗେ। ମୋ ଜୀବନ ସାରା ମୁଁ ଏତେ ବଡ଼ଟା ହେଲିଣି, ମୋ ପିଛେ ପଇସା ଖର୍ଚ୍ଚ କରତେ ମୁଁ ମାନେ ଡକ୍ଟର ପାଖରେ ମୁଁ ଇଏ ହେଇନାହିଁ ନା। ସିଜରିଂ ଯାହା ଦୁଇଟା ହେଇଛି, ଆଉ ଥରେ ମୋର ଯେଉଁ ମାନେ ପାରାଲିସିସ୍ ରକମର ଏଇ ପିଠି ହାଡ଼ରୁ କ'ଣ ଗୋଟେ ହେଇଥିଲା, ସେଇ ଯା ମୋର 3 ଥର ମାନେ ବଡ଼ ମାନେ ପଇସା ମାନେ ଅଧିକ ଯାଇଛି ମୋର, ମାନେ ଅତିରିକ୍ତ ହେଇଛି। ନହେଲେ ନାହିଁ କେତେବେଳେ ସେମିତି ଥଣ୍ଡା ଟିକେ, ପେଟ ଗ୍ୟାସ୍, କେଉଁ 10-20 ଟଙ୍କାର ମେଡ଼ିସିନ ଖାଇଦେଲେ ମୋର ସଇଲା। ନହେଲେ ନାହିଁ ବି ମେଡ଼ିସିନ ବି ନ ଖାଇକି ମୋ ଦେହରେ ମୁଁ ମାରିଦିଏ।
ତ ଏଇ ଶୁଣା ସେ ପୁଣି ମେଡ଼ିକାଲ ଯାଇତେ ପଡ଼ିବ। ମୋ ଗୋଡ଼ଟା ଯାହା କଷ୍ଟ ଦେଉଛି ସେଇଟା ମୁଁ ଜାଣୁଛି, କିନ୍ତୁ ମୁଁ ଛୋଟେଇ ଛୋଟେଇ ଚାଲିଛି। ମୋତେ ସମସ୍ତେ ପଚାରୁଛନ୍ତି ଗୋଡ଼ କ'ଣ ହେଉଛି। ମୁଁ ମୋ ସେ ଶିରଟା କ'ଣ ହେଇଛି, ପନିକିରେ ହାଣି ହେଇଯାଇଥିଲା, କିନ୍ତୁ ଧରୁଛି, କଷ୍ଟ ହେଉଛି, ଏଇଥିପାଇଁ ଗୋଡ଼ଟା କ'ଣ ହେଉଛି। ଆଉ ଯାହା ହବ ଯେତେବେଳେ ଦେଖାଯିବ। କିନ୍ତୁ ସେଇ ଭଉଣୀଙ୍କ କମେଣ୍ଟଟା ମୋର ଠିକ୍ ଲାଗିଲା, ସେ ବୁଝିପାରୁଛନ୍ତି, କାରଣ ତମର ତିନି ଜଣଙ୍କର ଏଇଠି ହେଲାଣି ମାନେ ପୁଣି କ'ଣ ହେଇପାରେ। ନିଶ୍ଚିତ ଘର କାହାକୁ ଦେଖାଅ, କାହା କତିରୁ ବୁଝ, ସେଇ ଗୋଡ଼ରୁ ସମସ୍ତଙ୍କର କାହିଁକି ବାହାରୁଛି, କିଛି ନା କିଛି ନିଶ୍ଚିତ ଅଛି। ଯେଉଁ ଭଉଣୀ ବୁଝିପାରୁଛନ୍ତି ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ନ ବୁଝିପାରୁଛନ୍ତି ତାଙ୍କୁ ଆଉ ମୋର କିଛି ବୁଝେଇବା।